ମାଟି ତଳୁ ବାହାରୁଛି ରତ୍ନ ପଥର। ବନ୍ଧ ଖନନ ବେଳେ ମିଳୁଛି ରତ୍ନ ପଥର, ନେବା ପାଇଁ ଲାଗିଛି ପ୍ରବଳ ଭିଡ଼। ଆଶ୍ଚର୍ଯ୍ୟର କଥା, ମାଟି ତଳୁ ବାହାରୁଛି ପୁଳା ପୁଳା ରତ୍ନ ପଥର। ବନ୍ଧ ଖନନ ବେଳେ ମିଳୁଛି କେଜି କେଜି ରତ୍ନ ପଥର। ରତ୍ନପଥର ସବୁ ବୋହି ନେବା ପାଇଁ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ବ୍ଲକ ତରଫରୁ ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିବା ସମୟରେ ବାହାରୁଛି ଏହି ରତ୍ନପଥର। ବନ୍ଧ ଖନନ ବେଳେ ବିଭିନ୍ନ ପ୍ରକାରର କେତେକ ରତ୍ନପଥର ମିଳିଥିଲା। ଏହା ପ୍ରଚାର ହୋଇଯିବା ପରେ ଶହ ଶହ ଲୋକ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ 2 ଦିନ ହେବ ସେଠାରେ ପ୍ରବଳ ଭିଡ଼ ଲାଗି ରହିଛି। ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନପଥର ପାଇଁ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହୋଇଥିବା ଶୁଣିବାକୁ ମିଳିଛି। ତେବେ ଉକ୍ତ ସ୍ଥାନକୁ କେତେକ ବ୍ୟକ୍ତି ନିଜ କବ୍ଜାରେ ରଖି କେବଳ ନିଜ ବିଶ୍ୱସ୍ତ ଲୋକଙ୍କୁ ସେଠାକୁ ଛାଡୁଥିବା ଜାଣିବାକୁ ମିଳିଛି। 2 ଦିନ ହେବ ସେଠାରେ ଉକ୍ତ ରତ୍ନ ପଥର ପାଇଁ ଭିଡ଼ ଲାଗିଥିବା ବେଳେ ଅଦ୍ୟାବଧି ପୋଲିସ କିମ୍ବା ପ୍ରଶାସନ ସେଠାକୁ ଯାଇନଥିବା ଜାଣିବାକୁ ମିଳିଛି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ପ୍ରଶାସନ ତୁରନ୍ତ ସେଠାକୁ ପହଞ୍ଚି ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏହା ହେଉଛି ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତ ସରଧାପାଲି ଗ୍ରାମର ଘଟଣା। Arrow news bureau report.
ଏଇଟା ହଉଛି ସର୍ଦ୍ଧାପାଲି ଗୋଟେ ଜମିରେ ସୁନା ପଥର ଏବଂ ସୁନା ଖଣି ମିଳୁଛି, ଆଉ ଲୋକମାନେ ପ୍ରବଳ ମାତ୍ରାରେ ବ୍ୟସ୍ତ ହେଇ ବୁଲୁଛନ୍ତି। ଏଇଟା ଆଜି ଜଣାପଡ଼ିଛି। ଲୋକମାନେ କିଏ 10,000 କି 5,000 ସେ ପଥର ମୂଲ୍ୟ ଦାମ ବିକୁଛନ୍। ଆର୍ ଇନେ ଗୋଟେ ବେପାରୀ ଆସିଥିଲା, ବସିଥିଲା, ସେ ଦେଖିଲା ଗୋଟେ ପଥର ଲେଟୁନ୍ କରି ଦେଖିଲା ଏଇଟା ହୀରା ବାହାରିଲା ବୋଲିକିରି। ଆର୍ ସେ ହୀରା ମୂଲ୍ୟ ଯେ ପାଇଗଲେ କିଏ ଗୋଟେ, କିଏ ଯୋଡ଼େ, ଚାରିଟା, ପାଞ୍ଚଟା, 10ଟା, ପ୍ରାୟ 20-30 ଟଙ୍କା ପାଇଗଲେ ନା ବିକିଲେ। ସେ ହାଇଲାଇଟ୍ ହେଇଗଲା। ଆଜି ବନ୍ଧରେ ପ୍ରବଳ ମାତ୍ରାରେ ଲୋକମାନେ।